Hi friends, welcome back to my channel. ଆସନ୍ତୁ ଆଜି ଆମେ ଶିଖିବା ମେନ୍ କପଡ଼ା ଉପରେ ଆମେ କେମିତି ଅସ୍ତ୍ର ପକାଇ କାଟିବା, କେଉଁ ହିସାବରେ କାଟିଲେ ଆପଣଙ୍କର ଅସ୍ତ୍ର କପଡ଼ାଟା ମାନେ ମେନ୍ କପଡ଼ାଟା ସହିତ ମାନେ ଅଳ୍ପ ଲାଗିବ, ଅଧିକ ଆପଣ ଲାଗିବନି। ସେଥିପାଇଁ ସମସ୍ତେ ଏଇଟା ଠିକ୍ ଭାବରେ ପକାଇ କାଟି ପାରନ୍ତିନି। ଆସନ୍ତୁ ଆଜି ମୁଁ ଦେଖାଉଛି ଗୋଟେ ନ୍ୟୁ ଟ୍ରିକ୍। ଆପଣ ପକାଇଲେ ଆପଣଙ୍କର ମେନ୍ କପଡ଼ା ବି ବଳିବ ଲଟକନ୍ ପାଇଁ, ଅବଶ୍ୟ ଯୋଡ଼ିବା ପାଇଁ। ଦେଖିପାରୁଥିବେ ଆପଣ ଏଠି ମୁଁ ଏଠି ଆଗେ ପ୍ରଥମେ ସାଇଜ୍ ଭାବରେ ଆଗ ଆଇରନ୍ କରି ରଖିସାରିଛି। ଦେଖନ୍ତୁ, ଯାହା ଜକାଜକି କପଡ଼ା ଥିବ ସେଇଟା ସାଇଜ୍ ଭାବରେ କରିଦେଲେ ବହୁତ ମାନେ ଭଲ। ଦେଖିପାରୁଥିବେ ଆପଣ ଏଠି ମୁଁ ଏଠି ଆଗେ ରଖିଦେଉଛି ପଛ ପଲାଟିକୁ। ଦେଖନ୍ତୁ, ଏଠି ସାଇଜ୍ ଭାବରେ ରଖିକି ମୁଁ କପଡ଼ାଟିକୁ କାଟୁଛି। ଦେଖନ୍ତୁ, ମୁଁ ଯେତେବେଳେ ବି କପଡ଼ା କାଟେ ଅଧ ଇଞ୍ଚ ଛାଡ଼ିକି, 4 ସୁତ 3 ସୁତ ଛାଡ଼ିକି ମୁଁ କାଟେ। ଆପଣ ଏଠି ଦେଖିପାରୁଥିବେ, ଏବେ ଆମର ପଛ ପଲାଟି କାଟା ସରିଛି। ଏବେ ଆମେ ଆସନ୍ତୁ ସେକେଣ୍ଡ ପାର୍ଟକୁ ଯିବା। ଦେଖନ୍ତୁ, ଏବେ ମୁଁ ଆକୁ ରଖିଦେଉଛି। ଆପଣ ଏଠି ଦେଖିପାରୁଥିବେ, ସେକେଣ୍ଡ ପାର୍ଟ ଆପଣ କେଉଁଠି ପକାଇ କାଟିଲେ ଆପଣଙ୍କର ବ୍ଲାଉଜ କପଡ଼ା ଅସ୍ତ୍ରଟି ବହୁତ ଟାଇପ୍ର ବଳିପାରିବ। ଦେଖନ୍ତୁ, ସେକେଣ୍ଡ କପଡ଼ାଟି ଆପଣ ଏଇ କରକୁ ହିଁ ଦେଖିପାରୁଥିବେ ଆପଣ, ମୁଁ ଯେଉଁଠି କାଟିଲି ସେଇପଟ କରେ ହିଁ ଆପଣ ସେକେଣ୍ଡ କପଡ଼ାଟି କାଟିବେ। ଦେଖନ୍ତୁ, ଏଇଟା ବି ସେଇ ସେପ୍ର, ଅଲଗା କେଉଁଠି ପକାଇ କାଟିବେନି, ସେଇଠି ହିଁ ପକାଇ କାଟିଲେ ଏଇଟା ଆପଣ ଏଠି ଦେଖିପାରୁଥିବେ, ମୁଁ ତାରି ତଳେ ହିଁ ଏଇଟାକୁ କାଟିକି ଏଇ କପଡ଼ାଟିକୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଠି କପଡ଼ା ଅଧ ଇଞ୍ଚ ଲେଖା ଛାଡ଼ିକି ଏଠି ନେଇଛି। ଆପଣ ଦେଖିପାରୁଥିବେ ମୁଁ କଟିଂ କରୁଛି। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ପାର୍ଟ ଆମର କଟିଂ ସରିଛି। ଏବେ ଆସନ୍ତୁ ଆମେ ଥାର୍ଡ଼ ପାର୍ଟକୁ ଯିବା। ଆପଣ ଏଠି ଦେଖିପାରୁଥିବେ ମୁଁ କେମିତି ଏଇପଟୁ ଗୋଟେ ସାଇଡ଼ରୁ ଆପଣ କଟିଂ କରି କରିକା ଯିବେ। ଆପଣ ଏଠି ସେଠି ଏମିତି ରଖିକି କେବେ କାଟିବେନି। ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ କଟୋରୀ ରଖୁଛି। ଦେଖନ୍ତୁ, ଏଠି କଟୋରୀର ଫାଷ୍ଟ ସାଇଜ୍ଟା ମାନେ ଉପର ସାଇଜ୍ଟା ଆପଣ ଏଠି ଦେଖିପାରୁଥିବେ। କଟୋରୀ ଆପଣ ଯେତେବେଳେ ବି ଯେଉଁ କପଡ଼ା ଉପରେ ପକାଉଛନ୍ତି, ଯେଉଁ କପଡ଼ାଟା ଭିଡ଼ି ହେଉଥିବ, ମାନେ ସ୍ଲାକ୍ସ ଭଳିଆ ଭିଡ଼ି ହେଉଥିବ, ସେଇ କପଡ଼ା ଉପରେ ପକାନ୍ତୁ। ଆଉ ଆପଣ ଏଠି ଦେଖନ୍ତୁ, ମୁଁ ଏଠି ଭି ପଟିଟା ଏଠୁ ଯେହେତୁ ମୋର ଅଧିକ ଟିକେ ଅଛି କପଡ଼ା, ସେଥିପାଇଁ ମୁଁ ଭି ପଟିଟାକୁ ଏଇ ସାଇଡ଼୍ରେ ଦେଇଦେଲି। ଦେଖନ୍ତୁ, ଏଇଟା ମୋର ହେଇଯିବ। ଯେହେତୁ ଏପଟେ ଅଧିକ କପଡ଼ା ଅଛି, ମୁଁ ସେଥିପାଇଁ ଏପଟ ସାଇଡ଼୍ରେ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଆକୁ କଟିଂ କରିଦେଉଛି। ଦେଖନ୍ତୁ, ଭି ପଟି ମୋର ଅଲରେଡ଼ି ବାହାରିଗଲା। ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମର ଏଇଟା କଟୋରୀର ଫାଷ୍ଟଟା। ଆପଣ ଦେଖନ୍ତୁ, ମୁଁ ଏଠି ରଖିକି କାଟୁଛି। ଦେଖନ୍ତୁ, ଅଧ ଇଞ୍ଚ ଲେଖା ମୁଁ ଆକୁ ଯେହେତୁ ସିଲେଇ କରିବି, ଅଧ ଇଞ୍ଚ ଲେଖା ରଖିକି ଆପଣ ସିଲେଇ କରିଦେବେ, ପଛରେ କାଟିଦେବେ। କେବେ ମୁଣ୍ଡାମୁଣ୍ଡି କାଟନ୍ତୁନି। ମୁଣ୍ଡାମୁଣ୍ଡି କାଟିଲେ ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଏବେ କଟୋରୀର ସେକେଣ୍ଡ ପାର୍ଟଟାକୁ ଦେଖିପାରୁଥିବେ ଆପଣ, ଏଠି ରଖିକି କାଟି ଦେଉଛି। ଦେଖନ୍ତୁ, ଆମର ଏଠି ସବୁ ପାର୍ଟ ସରିଯାଇଛି। ଏବେ ଆମର ଖାଲି ହାତ ରହିଲା ବାକି। ଆସନ୍ତୁ, ହାତ କଟିଂରେ ବି ବହୁତ ଜଣ ଜଣଙ୍କର କପଡ଼ା ପାଇନଥାଏ। ଆପଣ ଦେଖିଥିବେ ନିଶ୍ଚିତ, ହାତ କପଡ଼ା ଆମର କପଡ଼ା ପାଇନଥାଏ। ଦେଖନ୍ତୁ, ମୁଁ ଏଠି ହାତଟିକୁ କାଟି ରଖିସାରିଛି। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହାତ କପଡ଼ାରେ ଯେହେତୁ ମୁଁ ଏଠି ଏମିତି ରଖିଦେଲି, ଆପଣ ଦେଖିପାରୁଥିବେ, ସିଧାକୁ ସିଧା ମୁଁ ରଖିଦେଇଛି। ଦେଖନ୍ତୁ, ସର୍ଟରେ ମୋର ଟିକେ ଟିକେ କପଡ଼ା ଲାଗିବ ଜଏଣ୍ଟ ହେଇକି। ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ସର୍ଟରେ ମୋର ଟିକେ ଜଷ୍ଟ କପଡ଼ା ଲାଗିବ, ଏପଟରେ ଟିକେ ସେପଟରେ ଟିକେ। ଦେଖନ୍ତୁ, ଆପଣ ଅଧ ଇଞ୍ଚ ଏମିତି ଛାଡ଼ିକି, ତଳୁ ଅଧ ଇଞ୍ଚ, ଉପରୁ ଅଧ ଇଞ୍ଚ ଛାଡ଼ିକି ଆପଣ କଟିଂ କରନ୍ତୁ। ଆପଣ ଦେଖିପାରୁଥିବେ, ଏପଟ ସାଇଡ଼ରୁ ଟିକେ କପଡ଼ା ଲାଗିବ, ସେପଟ ସାଇଡ଼ରୁ ଟିକେ କପଡ଼ା ଲାଗିବ। ଏଠି ମୁଁ ଦେଖନ୍ତୁ, ମୁଁ ଏଠି କାଟି ଦେଉଛି ଏକ୍ସଟ୍ରା କପଡ଼ା। ଦେଖନ୍ତୁ, ଏଠି ଲାଗିବ 2 ଇଞ୍ଚର କପଡ଼ା, ସେପଟେ ଲାଗିବ 2 ଇଞ୍ଚର କପଡ଼ା। ଦେଖନ୍ତୁ, ମୁଁ ଏବେ ଏଇ ସାଇଜ୍ର କପଡ଼ା କାଟି ରଖିଦେଉଛି। ମୁଁ ଆକୁ ପଛରେ ଜଏନ୍ କରି ସିଲେଇ କରିଦେବି। ଦେଖନ୍ତୁ, ଯେଉଁମାନେ ନୂଆ ଶିଖିଛନ୍ତି ସେମାନେ ଜାଣିପାରନ୍ତିନି। ଦେଖନ୍ତୁ, ଏଠି ଏବେ ମୁଁ ଆକୁ ସାଇଜ୍ ଭାବରେ କାଟିକି ଏଇଥିରୁ କପଡ଼ା ମୁଁ ରଖିଦେଉଛି। ଏଇଟା ଆଗେ ପ୍ରଥମେ ଜଏଣ୍ଟ କରି ମେନ୍ କପଡ଼ା, ତାପରେ ଆମେ ଅସ୍ତ୍ର ପକାଇକି ତିଆରି କରିବା।
ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଠି ମୋର ଦୁଇଟା କପଡ଼ା ବାହାରି ସାରିଛି। ଦେଖନ୍ତୁ, ଏ ସାଇଡ଼୍ରେ, ସେପଟ ସାଇଡ଼୍ରେ, ଦୁଇଟା ସାଇଡ଼୍ରେ ମୁଁ ଏଠି ରଖିକି ଆକୁ ଜଏନ୍ କରିଦେବି। ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଆପଣ ଏଇଭଳି ବ୍ଲାଉଜ ମେନ୍ ଅସ୍ତ୍ର ପକାଇକି ଦେଖିପାରୁଥିବେ ଆପଣ ଏଠି ଏଇ ହିସାବରେ କାଟନ୍ତୁ, ଆପଣଙ୍କର ବହୁତ ସହଜ ହେବ। ଜଣ ଜଣଙ୍କର କପଡ଼ା ପାଇନଥାଏ, ଯେଉଁମାନେ ହେଭି ସାଇଜ୍ ଥାଆନ୍ତି, ସେଥିପାଇଁ ତାଙ୍କୁ ଟିକେ ଦେଖିକି କାଟିବାକୁ ପଡ଼େ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜଗନ୍ନାଥ। Thank you watch my video.